ପିଏଫ୍ ପେନ୍ସନରେ ବଡ଼ ପରିବର୍ତ୍ତନ। ପିଏଫ୍ ଆକାଉଣ୍ଟରେ 25% ମ୍ୟାଣ୍ଡେଟୋରୀ ବାଲାନ୍ସ ରହିବା ବାଧ୍ୟତାମୂଳକ। ଆଂଶିକ ଟଙ୍କା ଉଠାଇବା ପାଇଁ କମିଲା ସର୍ବନିମ୍ନ ସର୍ଭିସ ସମୟସୀମା। ସରକାର ଲାଗୁ କରିଛନ୍ତି ନୂଆ ଇପିଏଫ୍ ସ୍କିମ୍ 2026। ଟଙ୍କା ଉଠାଣ ନିୟମଠାରୁ ଆରମ୍ଭ କରି ପେନ୍ସନ୍ ଏବଂ କମ୍ପାନୀଗୁଡ଼ିକର ଦାୟିତ୍ୱ ପର୍ଯ୍ୟନ୍ତ ସବୁଥିରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ମାତ୍ର 3 ଦିନରେ ମିଳିବ ପିଏଫ୍ ଟଙ୍କା। ଆସନ୍ତୁ ଜାଣିବା ଏହି ନୂଆ ନିୟମର ସମ୍ପୂର୍ଣ୍ଣ ସତ୍ୟତା। ପ୍ରଥମ ବଡ଼ ପରିବର୍ତ୍ତନ ହୋଇଛି ପିଏଫ୍ ଟଙ୍କା ଉଠାଣରେ। ପୂର୍ବରୁ ଟଙ୍କା ଉଠାଇବା ପାଇଁ 13ଟି ଭିନ୍ନ ଭିନ୍ନ ଶ୍ରେଣୀ ବା କାରଣ ରହିଥିଲା, ଯାହାକୁ ଏବେ କମାଇ ମାତ୍ର ତିନୋଟି ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଜରୁରୀ ଆବଶ୍ୟକତା, ଘର ସମ୍ବନ୍ଧୀୟ କାମ ଏବଂ ବିଶେଷ ପରିସ୍ଥିତି। ଏହା ସହିତ ନିୟମଗୁଡ଼ିକୁ ଆହୁରି ସରଳ କରାଯାଇଛି, ଯେମିତିକି ଆପଣଙ୍କ ମୋଟ ପିଏଫ୍ ଜମାର ଅତି କମ୍ରେ 25% ଟଙ୍କା ଆକାଉଣ୍ଟରେ ରହିବା ବାଧ୍ୟତାମୂଳକ, ଯାହାଦ୍ୱାରା ଆପଣଙ୍କୁ ବାର୍ଷିକ ସୁଧ ମିଳିଚାଲିବ। ପାଠପଢ଼ା ପାଇଁ ଆଗପରି 10 ଥର ଏବଂ ବିବାହ ପାଇଁ 5 ଥର ପର୍ଯ୍ୟନ୍ତ ଆଡଭାନ୍ସ ଟଙ୍କା ଉଠାଇ ପାରିବେ। ପାର୍ସିଆଲ ୱିଡ୍ରୟାଲ ବା ଆଂଶିକ ଟଙ୍କା ଉଠାଇବା ପାଇଁ ସର୍ବନିମ୍ନ ସର୍ଭିସ ସୀମାକୁ କମାଇ ମାତ୍ର 12 ମାସ ବା ଏକ ବର୍ଷ କରିଦିଆଯାଇଛି। ନୂଆ ନିୟମରେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି fast track settlement. EPFO 3.0 digital system ଜରିଆରେ ଏବଂ ପିଏଫ୍ କ୍ଲେମ୍ ମାତ୍ର 3 ଦିନ ମଧ୍ୟରେ ସେଟେଲ୍ ହେବ। ଏପରିକି ନିର୍ଦ୍ଦିଷ୍ଟ ଆଡଭାନ୍ସ ବର୍ଗ ପାଇଁ ୟୁପିଆଇ ଏବଂ ଏଟିଏମ୍ ଜରିଆରେ ମଧ୍ୟ ସିଧାସଳଖ ଟଙ୍କା ପାଇବାର ସୁବିଧା ଆସିବାକୁ ଯାଉଛି। ସେହିପରି ପେନ୍ସନ୍ କ୍ଲେମ୍ ପାଇଁ ସର୍ବାଧିକ 20 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି 20 ଦିନ ମଧ୍ୟରେ ପେନ୍ସନ୍ ସେଟେଲ୍ ନ ହୁଏ, ତେବେ ବିଳମ୍ବ ପାଇଁ ବାର୍ଷିକ 12% ସୁଧ ସହ ପେନାଲ୍ଟି ଦେବାକୁ ପଡ଼ିବ। ଦରମା ଏବଂ କମ୍ପାନୀଗୁଡ଼ିକର ଯୋଗଦାନକୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆସିଛି, ଯେମିତିକି 15,000ର ପ୍ରାଥମିକ ସୀମାକୁ ଏବେ ସରକାରୀ ବିଜ୍ଞପ୍ତି ସହ ଯୋଡ଼ାଯାଇଛି। ସାଧାରଣ ବେସିକ୍ର 12% ନିୟମିତ ଜମା ହେବ। ଷ୍ଟାଣ୍ଡାର୍ଡ ସୀମା
ଆପଣମାନେ ତ ନ୍ୟୁଜ୍ ଦେଖି ଜାଣିପାରିଥିବେ, ବୁଝିପାରିଥିବେ, ଏବେ ପିଏଫ୍ ତରଫରୁ ବହୁତ ବଡ଼ ଖୁସି ଖବର ଆସୁଛି। ଯେମିତିକି ଆପଣମାନେ ଆଗରୁ ଆବେଦନ କରୁଥିଲେ ପିଏଫ୍ ଆଡଭାନ୍ସ ପାଇଁ ବା ଫୁଲ୍ ଆଣ୍ଡ ଫାଇନାଲ ପାଇଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡୁଥିଲା, ମାସେ ବା 20 ଦିନ ଅପେକ୍ଷା କରିବାକୁ ପଡୁଥିଲା ଆଡଭାନ୍ସ ପାଇଁ ବି ଆପଣମାନେ ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ଏ ଯେଉଁ ନୂଆ ନିୟମ ଅନୁସାରେ ଆପଣଙ୍କର 3 ଦିନ ମଧ୍ୟରେ ଆପଣଙ୍କ ସେଟେଲ୍ ହେଇଯିବ ପିଏଫ୍ ପଇସା, ଆପଣଙ୍କ ଯେଉଁ ଆଡଭାନ୍ସ ପଇସା ସେଟେଲ୍ ହେଇଯିବ। ଆଉ ଆପଣମାନେ ପଢ଼ା ପାଇଁ 10 ଥର, ମ୍ୟାରେଜ୍ ପାଇଁ ଆଡଭାନ୍ସ ଆପଣମାନେ 5 ଥର ଉଠେଇ ପାରିବେ ବା ୱିଡ୍ରଲ୍ କରିପାରିବେ ଆପଣଙ୍କ ଆଡଭାନ୍ସ ପଇସା। ଆଉ ଯଦି ପେନସନ୍ ପାଇଁ ଆବେଦନ କରୁଛନ୍ତି, ଯଦି ଆପଣ 20 ଦିନ ପରେ ସେଟଲ୍ ନ ହେଉଛି, ତାହେଲେ ଆପଣଙ୍କୁ 12% ସୁଧ ସହିତ ପେନାଲ୍ଟି ଆପଣଙ୍କୁ ପିଏଫ୍ ତରଫରୁ ମିଳିବ। ଆଜିର ଭିଡ଼ିଓ ଆପଣଙ୍କୁ ଏତିକି ଜଣାଇଥିଲା। ଖୁବ୍ ଶୀଘ୍ର ଏଇ ଅପଡେଟ୍ଟି ଲଞ୍ଚ ହେବାକୁ ଯାଉଛି ଆଉ ହେଲା ପରେ ଆପଣଙ୍କୁ ଏସବୁ ସୁବିଧା ପାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ ପେଜ୍କୁ ଫଲୋ କରି ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।